ସାବଧାନ, ଶିମିଳିପାଳରୁ ଖସି ପଳେଇ ଆସିଛି ବାଘ। ଆଉ ଏବେ ଏବେ ଗୋଟିଏ ଛୁଆର ତଣ୍ଟିକୁ ଧରି ଟେକି ନେଇ ପଳାଇଥାନ୍ତା। ସହରର ଗଳି ଗଳିରେ ବୁଲି ଖୋଜୁଛି ମାଂସ। ବାରିପଦା ସହରରେ ଏବେ ଖେଳିଯାଇଛି ବାଘ ଆତଙ୍କ। ହଁ ଆଜ୍ଞା, ବନ ବିଭାଗ ହାତରୁ ଖସି ଯାଇଥିବା ବାଘ ଏବେ ସହର ମୁହାଁ। ବାଘକୁ ଏବେ ଘନ ଘନ ଖୋଜୁଛି ବନ ବିଭାଗ। କାଲିଠୁ ବାଘ ଖୋଲା ବୁଲୁଛି। କେତେବେଳେ କ'ଣ ଘଟିବ କିଛି କହିହେବନି। ରାତିରେ ବି କଟିଯାଉଛି କରେଣ୍ଟ, ଆଉ ଅନ୍ଧାରରେ ଘରେ ବି ପଶି ଯାଇପାରେ ବାଘ। ସେଥିପାଇଁ ସାବଧାନ ରୁହନ୍ତୁ। ଏଇ ଏବେ ଏବେ କଣ ମାଂସ ଖୋଜି ଖୋଜି ସ୍କୁଲ ପାଖରେ ପହଞ୍ଚିଛି ବାଘ। ଏଇ କିଛି ସମୟ ପୂର୍ବେ ବାରିପଦା ସହର ଭଞ୍ଜପୁର ସ୍ଥିତ ବାଘଘର ଗଳି ବୁଢ଼ୀ ଖମାରୀ ପ୍ରାଥମିକ ବିଦ୍ୟାଳୟ ପାଚେରୀ ଦେଇ ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ସୁନ୍ଦର ନାରାୟଣ ପଟ୍ଟନାୟକ।
ଏଇ ଯେ ମୁଁ ଯେତେ ଘରୁ ବାହାରିଲି, ଏଇ ଗଛ ଉପରେ ଚଢ଼େଇ ଗୁଡ଼ା ପକେଇଲେ। ଆଉ ଏଇ ଘରେ ଏଇ କାର୍ ତଳେ ଦୁଇଟା କୁକୁର ଥିଲେ, କୁକୁର ଆସିକି ଭୋକେଇଲେ, ସେଇଆଡ଼ୁ କୁକୁର ଗୁଡ଼ା ସବୁ ଆସିଲେ। ଆଉ ସବୁ ଏଇଠୁ ବାହାରିଲା, ସେ ସ୍କୁଲ ପାଖ ଚାଲିଗଲା। ସ୍କୁଲ ଫାଷ୍ଟ ଆଟେମ୍ପ୍ଟ ନେଲା, ଗେଟ୍ଟା ଅଛି, ଫାଷ୍ଟ ଆଟେମ୍ପ୍ଟ ନେଲା, ଉଠି ପାରିଲାନି, ତାପରେ ଡିଆଁ ମାରିକି ପଳେଇଲା। ଆଉ କ'ଣ।
ହଁ ଆଜ୍ଞା, ସକାଳ 6ଟାରେ କୁକୁର ପଶୁପକ୍ଷୀମାନେ ଭୁକିବାରୁ ସେ ବାହାରକୁ ଆସି ଦେଖିଥିଲେ ଏକ 5 ଫୁଟ ଲମ୍ବର କଲରା ପତରିଆ ବାଘ ସ୍କୁଲ ପାଚେରୀ ଡେଇଁ ସ୍କୁଲ ପରିସରରେ ପଶି ଯାଇଥିଲା। ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେବାରୁ ବନ କର୍ମଚାରୀ ବାଘକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। କୁହାଯାଉଛି, ଗତକାଲି ସାମାଖୁଣ୍ଟା ବ୍ଲକ ଜଗନ୍ନାଥପୁରଠାରେ ଏକ କଲରା ପତରିଆ ବାଘ ଦେଖିବାକୁ ମିଳିଥିଲା, ଯାହାକି ବନ ବିଭାଗର ଶତ ଚେଷ୍ଟା ପରେ ମଧ୍ୟ ଖସି ପଳାଇଥିଲା। ବାଘକୁ ଦେଖି ଛାନିଆ ହୋଇପଡ଼ିଥିଲେ ଲୋକ। ବାଘ ମୁହଁରୁ ବଞ୍ଚିବା ପାଇଁ ଗଛ ଉପରେ ଚଢ଼ି ରହିଥିଲେ, ଆଉ ଭୟରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। କିଏ ଗଛରେ ଚଢ଼ିଥିଲା ତ କିଏ ବିଲରେ ଯାଇ ଲୁଚିଥିଲା। ଏବେ ସେହି ବାଘ ହୋଇଛି ସହର ମୁହାଁ। ତେବେ ସହରରେ ବାଘ ଖବର ଶୁଣି ଲୋକେ ଆତଙ୍କିତ ଅଛନ୍ତି। ତେବେ ଦେଖାଯାଉ ବନ ବିଭାଗ ପକ୍ଷରୁ କେବେ ବାଘକୁ କାବୁ କରାଯାଉଛି।
ଆମେ ଜାଗାଟାକୁ ବି ଲୋକେଟ୍ କରିଲୁଣି। ସେ ଗୋଟେ ସ୍କୁଲ ଅଛି, ତାର କାନ୍ଥ ଡେଇଁକି ଦେଖିବାର ନଜିର ରହିଛି। କେତେ ମାନେ ସିନିୟର ସିଟିଜେନ୍ ଦେଖିଛନ୍ତି। ଆମେ ବର୍ତ୍ତମାନ ଷ୍ଟାଫ୍କୁ ଆଲର୍ଟ କରିଦେଇଛୁ। ଆମର ଦୁଇଟା ରକ୍ଷକ ଗାଡ଼ି with rescue team, tranquilizing team ମଧ୍ୟ ପହଞ୍ଚିଗଲେଣି ଘଟଣାସ୍ଥଳରେ। ଆଉ ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ଭାବରେ ମୁଁ ମଧ୍ୟ ଅଛି, ତଦାରଖ କରୁଛି। କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ସଫିସିଏଣ୍ଟ ଷ୍ଟାଫ୍ ଆମ ପାଖରେ ଅଛନ୍ତି। ଆମେ ସୁବିଧା ସୁଯୋଗ ଦେଖିକି ଷ୍ଟେପ୍ ନେବୁ, ଯେମିତିକି ପବ୍ଲିକର ମଧ୍ୟ ଅସୁବିଧା ହେବନି ଆଉ ଲିଓପାର୍ଡ଼ର ବି ସଠିକ୍ କିଭଳି ରେସ୍କ୍ୟୁ ହେବ ତାର ବ୍ୟବସ୍ଥା ଆମେ କରିବୁ।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।